बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି, କଳିଯୁଗ ଶେଷରେ କେତେ ଲୋକମାନେ ରହିବେ, ଯିବେ କେତେ, ରହିବେ କେତେ। ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ମାଳିକାର ନାମ ହେଲା କଳିକଳ୍ପ ଗୀତା। ଜ୍ଞାନୀଗୁଣୀ ମଣ୍ଡଳୀ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ଲେଖିଲେ, କହିଲେ, ବାବୁରେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ।
ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଯେ
ରହିବ ଅବଶେଷ।
ମାଳିକାରେ ମହାପୁରୁଷ ଗାର ମାରି ଦେଇଛନ୍ତି। ମାଳିକାର ନାମ ହେଲା କଳିକଳ୍ପ ଗୀତା। ଏଇ ମାଳିକାରେ ଲେଖିଲେ, ହେ ଜ୍ଞାନଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ସାରା ବିଶ୍ୱର ଜନସଂଖ୍ୟା କେତେ ଆମେ କହୁଛି, ଆପଣମାନେ ଶୁଣିଥିବେ। ଆଗରୁ ଜନବହୁଳତା ଦୃଷ୍ଟିରୁ, ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚୀନ ଥିଲା ସାରା ବିଶ୍ୱରେ ପ୍ରଥମ। ବର୍ତ୍ତମାନ ସମୟରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଭାରତ ହେଉଛି ପ୍ରଥମରେ ରହିଛି, ଦ୍ୱିତୀୟ ହେଉଛି ଚାଇନା, ନୁହେଁ? କିନ୍ତୁ ସାରା ବିଶ୍ୱର ଯଦି ଆମେ ଜନସଂଖ୍ୟାକୁ ଦେଖିବା, 600 କୋଟିରୁ ତଦୁର୍ଦ୍ଧ୍ୱ ହେବେ, ନୁହେଁ? ସାରା ବିଶ୍ୱର ଜନସଂଖ୍ୟା ଆଜି 600 କୋଟିରୁ ଅଧିକା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୃଥିବୀର ଜନସଂଖ୍ୟା ଯଦି 600 କୋଟିରୁ ତଦୁର୍ଦ୍ଧ୍ୱ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ, ରାମରେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ। ଆଗାମୀ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସଂସାର ଦେଖାଦେବ ବୋଲି ମାଳିକାରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଆମେ କହୁନୁ, କେବଳ ପଞ୍ଚସଖା ମାନେ ନୁହନ୍ତି, ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତ ବାଣୀକି ଯଦି ଆମେ ପଢ଼ିଥିବା, ଶୁଣିଥିବା, ଜାଣିଥିବା, ପ୍ରଫେସର ହରାର, ଜନ୍ ଡିକ୍ସନ, ସନ୍ତ ସୁରଦାସ, ଯୋଗୀରାଜ ମହର୍ଷି ଅରବିନ୍ଦ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ କଳିଯୁଗର ଭବିଷ୍ୟତକୁ ଦେଖି ଲେଖିଦେଇ ଯାଇଛନ୍ତି ଭବିଷ୍ୟତ ବାଣୀ। ବୁଝିଲେ ବାବୁରେ, ଆଗାମୀ ସମୟରେ ସାରା ବିଶ୍ୱର ଜନସଂଖ୍ୟା ବହୁତ ହାନି ହେବ, ଧନ ଜୀବନ ବହୁତ ନଷ୍ଟ ହେବ। କିନ୍ତୁ ଅଚ୍ୟୁତାନନ୍ଦ ଏଭଳି ନିର୍ଦ୍ଦିଷ୍ଟ ସଂଖ୍ୟା କହିଦେଲେ, କେତେ ସାରା ବିଶ୍ୱର ଜନସଂଖ୍ୟା ନାଶ ହେବେ ନା, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗର ଯିଏ ରହିବ ଅବଶେଷ। ତିନି ଭାଗ ନାଶ ହେବେ, ଭାଗେ ରହିବେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଆମକୁ ଭୟଭୀତ କଲା ଭଳି କଥା ହେଇପାରେ, କିନ୍ତୁ ଯେଉଁ ମହାପୁରୁଷ ଭବରୋଗର ନିରୂପଣ କରିଛନ୍ତି, ସିଏ ପୁଣି ଭବରୋଗର ନିଦାନ ମଧ୍ୟ ମାଳିକାରେ କହିଛନ୍ତି। ଆମେ ପ୍ରତି ଏପିସୋଡ଼ରେ ଗୋଟେ ଗୋଟେ କଥା ମଧ୍ୟ ଆଲୋଚନା କରୁଛେ, ମହାପୁରୁଷଙ୍କର ଆଶ୍ୱାସନା ବାଣୀ କହୁଛେ, ମାଳିକାର ସାନ୍ତ୍ୱନା ବାଣୀ ମଧ୍ୟ କହୁଛେ। ରକ୍ଷା ପାଇବାର, ଉଦ୍ଧାର ପାଇବାର, ବିପଦରୁ ରକ୍ଷା ପାଇବାର ତାର ଉପାୟ ବାଟ କ'ଣ ମାଳିକାରେ ଲେଖା ଅଛି। ତେଣୁ ମହାପୁରୁଷ କହିଲେ ତିନି ଭାଗ ନାଶ ହେବେ, ଭାଗେ ରହିବେ। ଆଉ ଯେଉଁ ଭାଗେ ରହିବେ ସେ ଭାଗରେ ଭକ୍ତ କେତେ ରହିବେ? ଆଜିର ମାଳିକା ବଚନ ଏଇ ବିଷୟ ତ ଆମେ ଆଲୋଚନା କରୁଛେ ନା, ଭକ୍ତ କେତେ ରହିବେ କଳିଯୁଗ ଶେଷରେ ଏ ସଂସାରରେ, ସାରା ପୃଥିବୀରେ? ମହାପୁରୁଷ ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? କହିଲେ, ବାରଣ ବେଳକୁ ଗୁପତେ ରଖିଛି, ପଦ୍ମେ ଭକତଙ୍କୁ ବାଛି, ତିନି ଶାସ୍ତ୍ର ମୋର ନାମ ଚିହ୍ନିଥିବେ, 64ରେ ରଖିଛି, 64ରେ
ରଖିଛି ହେ ସୁଜନେ, 64ରେ ରଖିଛି, 64ରେ ରଖିଛି ହେ ସୁଜନେ, 64ରେ ରଖିଛି।
ମାଳିକାର ନାମ ବାରମ୍ବାର ଆମେ କହୁଛୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଦଟି ଲେଖା ଅଛି। କ'ଣ କହିଲେ? କହିଲେ, ବାରଣ ବେଳକୁ ଗୁପତେ ରଖିଛି, ପଦ୍ମେ ଭକତଙ୍କୁ ବାଛି।
ବାରଣ ବେଳ କହିଲେ କ'ଣ? ଶେଷ ବେଳ। ଶେଷ ବେଳକୁ ବାରଣ ବେଳ ହିଁ କହନ୍ତି। କାହାର ଶେଷ ବେଳ ନା କଳିଯୁଗର ଶେଷ ବେଳ, ବୁଝିଲେ? ଆଉ କଳିଯୁଗ ଶେଷ ସମୟ ବିଷୟରେ ହାଡ଼ିଦାସ ମହାପୁରୁଷ ଲେଖିଲେନି ତାଙ୍କ ମାଳିକାରେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ
ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରଣ ବେଳ କଲେ ଶେଷ ବେଳ। କାହାର ଶେଷ ବେଳ ନା କଳିଯୁଗର ଶେଷ ବେଳ। ଆଉ କଳିଯୁଗର ଶେଷ ବେଳ କେତେବେଳେ ଆସିବ ବୋଲି ହାଡ଼ିଦାସ ଲେଖିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। 5 ସହସ୍ର କଲେ 5000, ସମ୍ବତ୍ସର 5000 ବର୍ଷ କଳିଯୁଗ ଭୋଗ ପରେ କୁଆଡ଼େ କଳିଯୁଗ ଶେଷ ହେବ, ତାର ବାରଣ ବେଳ ଆସିଯିବ, ହାଡ଼ିଦାସ କହୁଛନ୍ତି। ଆଉ ୟା ପରେ କେଉଁ ଯୁଗ ଆସିବ ନା ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ୟା ପରେ ସତ୍ୟ ଯୁଗ ଆସିବାର ଶୁଭ ଯୋଗ, ଶୁଭ ସମୟ ଉପସ୍ଥିତ ହେଇଯିବ। ଆଉ ସେତେବେଳେ ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ। ହରସ
ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ସେତେବେଳେ ହରି ହରି ଶବ୍ଦେ ମାତିବେ ହରି ଭକ୍ତ ମାନେ। ଶେଷ ବେଳେ, କଳିଯୁଗ ଶେଷ, ସତ୍ୟ ଯୁଗର ଆରମ୍ଭରେ ହରି ହରି ଶବ୍ଦେ ମାତିବେ ହରି ଭକ୍ତମାନେ। ହରି ଭକ୍ତମାନେ ହରି ହରି ଶବ୍ଦେ ମାତିବେ, କାହିଁକି ନା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର, କଳିକି ଅବତାର ଶେଷ ସମୟରେ ହେଇଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେଇ ଶେଷ ଅବତାରରେ ହରି ହରି ଶବ୍ଦେ ମାତିବେ ହରି ଭକ୍ତମାନେ। କେତେ ଭକ୍ତ ସେ ଯୋଉ ହରିଭକ୍ତ, ତାଙ୍କ ସଂଖ୍ୟା କେତେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଆଜିର ମାଳିକା ବଚନରେ କ'ଣ ନା ବିଷୟ ଏହି ଯେ କଳିଯୁଗ ଶେଷରେ କେତେ ଭକ୍ତ ସବୁ ସଂସାରରେ ରହିବେ, କେତେ ଭକ୍ତଙ୍କ ସହିତ ପ୍ରଭୁ କଳିକି ବା ଜଗନ୍ନାଥ ମହାପ୍ରଭୁ କଳିକି ଅବତାର ଲୀଳା କରିବେ, ଏଇ ବିଷୟ ଆଜିର ମାଳିକା ବଚନ ଆମେ ଆଲୋଚନା କରୁଛେ, ନୁହେଁ?
ଜୟ।
ତେଣୁ ମହାପୁରୁଷ କହିଲେ ବାବୁରେ, ଯେଉଁ ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରି ହରି ଶବ୍ଦ ହରି ଭକ୍ତମାନେ ମାତିବେ। ଆଉ ସେ ଭକ୍ତମାନଙ୍କର ସଂଖ୍ୟା କେତେ? କେତେ ସଂଖ୍ୟା? ମହାପୁରୁଷ ଲେଖିଲେ, ବାରଣ ବେଳକୁ ଗୁପତେ ରଖିଛି, ପଦ୍ମେ ଭକତକୁ ବାଛି, ଆଉ 3 ସହସ୍ର ମୋର ନାମ ଚିହ୍ନିଥିବେ, 64ରେ ରଖିଛି। କହିଲେ ବାରଣ ବେଳକୁ ଗୁପ୍ତରେ ମୁଁ ରଖିଛି କାହାକୁ? ପଦ୍ମେ ଭକତକୁ। ପଦ୍ମେ ଭକ୍ତ କହିଲେ, ପଦ୍ମ କହିଲେ କେତେ? ଯେମିତି 10 କହିଲେ 1 ଆଉ 0, 10 ଜଣ ସଂଖ୍ୟା। 100 କହିଲେ 1ରେ 2ଟା 0 ନୁହେଁ 100, 1000 1ରେ 3ଟା 0 ନୁହେଁ? ତ ସେଇଭଳି ପଦ୍ମର ସଂଖ୍ୟାଟା କେତେ? 1ରେ ଯଦି 13ଟା ଶୂନ ଆପଣ ଦେବେ, 1ରେ 2ଟା ଶୂନ ଦେଲେ କେତେ ହେଲା? 100। 1ରେ 3ଟା ଶୂନ ଦେଲେ କେତେ ହେଲା? 1000। 1ରେ 4ଟା ଶୂନ ଦେଲେ 10,000 ନୁହେଁ? 1ରେ 5ଟା ଦେଲେ ଲକ୍ଷେ। ତ ସେଇଭଳି 1ରେ କେତେଟା ଶୂନ ଦେଲେ ପଦ୍ମ ହେବ? ମାଳିକାରେ ଲେଖା ଅଛି କେତେ ନା 1ରେ 13ଟା ଶୂନ ଆପଣ ଯଦି ଦେବେ ତାହେଲେ ପଦ୍ମ ହେବ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ବାରଣ ବେଳକୁ ଗୁପତେ ରଖିଛି, ପଦ୍ମେ ଭକତଙ୍କୁ ବାଛି, 3 ସହସ୍ର ମୋର ନାମ ଚିହ୍ନିଥିବେ, 64ରେ ରଖିଛି, 64ରେ
ରଖିଛି ହେ ସୁଜନେ, 64ରେ ରଖିଛି, 64ରେ ରଖିଛି ହେ ସୁଜନେ, 64ରେ ରଖିଛି।
ତେଣୁ ମହାପୁରୁଷ ମାଳିକାରେ ଲେଖିଲେ, ସେଇ ବାରଣ ବେଳକୁ, କଳିଯୁଗ ଶେଷ ବେଳକୁ ମୁଁ ଏତିକି ଭକ୍ତକୁ ରଖିଛି ଗୁପ୍ତ। କେମିତି ରଖିଛି ନା ଗୁପ୍ତରେ? ଆପଣ କହିବେ, ଆପଣ ବା ସବୁ ଭକ୍ତ ନା କହୁଛନ୍ତି ସବୁଦିନ, ନୁହେଁ? ହଁ, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ବାରଣ ବେଳ ଆସିଲେ ମହାପୁରୁଷ କହୁଛନ୍ତି ଭକ୍ତମାନେ ପରସ୍ପର ଭେଟା ଭେଟି ହେବେ। ଆଜି ଦେଖୁନାହାନ୍ତି, ସମୟ ଆସିଛି, ସମୟ ବେଳେ ଆଜି ଖରାପ ଲୋକ ଖରାପ ଲୋକ ସହିତ ମିଶୁଛନ୍ତି। ଜଣେ ଜୁଆରି ସିଏ ଜୁଆରି ସହିତ ମିଶୁଛି, ନୁହେଁ? ମଦ୍ୟପ ମଦ୍ୟପ ସହିତ ମିଶି ଯାଉଛି। ତେଣୁ ଏ ବାରଣ ବେଳ ଆସିଲେ, କଳିଯୁଗ ଶେଷ ବେଳ, ଭଲ ଲୋକ ସବୁ ଭେଟା ଭେଟି ହେବେ। ସବୁ ଭଲ ଲୋକ, ଧାର୍ମିକ ଲୋକ, ଭକ୍ତମାନେ ପରସ୍ପର ଭିତରେ ଭେଟା ଭେଟି ହେବା ପାଇଁ ପ୍ରତିଦିନ ମାଳିକା ବଚନରେ ଜଣେ ଭକ୍ତର ନାଁ ଆମେ କହୁଛେ।
ସେ ସବୁ ହେଟାଭେଟି ନିଜ ଭିତରେ ହେବେ, ବୁଝିଲେ? ଆଉ ମହାପୁରୁଷ କହିଲେ ଆକୁ ସବୁ ଗୁପ୍ତର ଯେଉଁ ଥିଲା ତାକୁ ସବୁ ଖୋଲା ହେଉଛି, କିନ୍ତୁ 3 ସହସ୍ର ମୋରା ନାମ ଚିହ୍ନିଥିବେ। ସେଇ ପଦ୍ମେ ଭକ୍ତ ଭିତରୁ 3 ସହସ୍ର କହିଲେ କେତେ? 3000। 3000 ଭକ୍ତମାନେ ମୋତେ ଚିହ୍ନିଥିବେ, ଭଗବାନଙ୍କୁ ଚିହ୍ନିଥିବେ, ପ୍ରଭୁଙ୍କୁ ଚିହ୍ନିଥିବେ, ଜାଣିଥିବେ, କିନ୍ତୁ କହୁନଥିବେ।